ଆପଣ ଗୋଟେ ଶବ୍ଦ ଶୁଣିଛନ୍ତି ଇତିମଧ୍ୟରେ, ଅପରେସନ୍ 39, ଅପରେସନ୍ 39। ଯଦି 39 ଜଣ MP ବା 39 ଜଣ ଲୋକସଭା ସଦସ୍ୟ ନରେନ୍ଦ୍ର ମୋଦି ସରକାରରୁ ସମର୍ଥନ ପ୍ରତ୍ୟାହାର କରି ନିଅନ୍ତି, ତାହେଲେ ନରେନ୍ଦ୍ର ମୋଦି ସରକାର ଭାଙ୍ଗିଯିବ। ଏ ଯେଉଁ ସରକାର ଭାଙ୍ଗିବାର ଖେଳ, ଏ ସମ୍ପର୍କରେ ଆପଣ 2024 ପର୍ଯ୍ୟନ୍ତ କୌଣସି ଖବର କେବେ ଶୁଣିବାକୁ ପାଇନଥିବେ। ଅକସ୍ମାତ ଏ ଅପରେସନ୍ 39 କଥାଟି ଉଠିବାର କାରଣ କ'ଣ? କାହିଁକି ଆଜି ବାରମ୍ବାର ଗୋଟିଏ କଥା ଶୁଣାଯାଉଛି ଯେ ନରେନ୍ଦ୍ର ମୋଦି ସରକାର କୌଣସି ବି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ ବା ନରେନ୍ଦ୍ର ମୋଦି କୌଣସି ବି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ପଦରୁ ଅପସରି ଯାଇପାରନ୍ତି? ୟାର କାରଣ କ'ଣ? କାହିଁକି ଏ କଥା ଆଜି ଚର୍ଚ୍ଚା ହେଉଛି? ପ୍ରଥମ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ଭିତରେ ଅବିସମ୍ବାଦିତ ନେତା ଥିଲେ। ତାଙ୍କ ଆଗରେ ଠିଆ ହେବାର ଶକ୍ତି ବା ସାମର୍ଥ୍ୟ କୌଣସି ନେତାଙ୍କର ନଥିଲା। କାଁ ଭାଁ କେତେବେଳେ କେଉଁ ନୀତିନ ଗଡ଼କରୀ ବା ରାଜନାଥ ସିଂ ଯଦି ମୁଣ୍ଡ ଉଠାଇବାକୁ ଚାହୁଁଥିଲେ, ତାଙ୍କ ମୁଣ୍ଡକୁ ଗୋଟେ ଠେଙ୍ଗା ପାହାର ଦେଇକରି ବସେଇ ଦିଆ ହେଉଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେତେ ଚାହିଁଲେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱକୁ ଖର୍ବ କରିବାର ଉଦ୍ୟମରୁ ବିରତ ରହୁଥିଲା, କାରଣ ଭୟ ଥିଲା। ଏବେ ପରିସ୍ଥିତି ବଦଳିଛି। ନୀତିନ ଗଡ଼କରୀ ଟିକେ ଅଧିକ କଥା କହିବା ଆରମ୍ଭ କରିଛନ୍ତି ଏବଂ ନୀତିନ ଗଡ଼କରୀ ଯେତେବେଳେ ଅଧିକ କଥା କହୁଛନ୍ତି, ତୁରନ୍ତ ତାଙ୍କ ଆଗରେ ଗୋଟେ ଖବର ଆପଣମାନଙ୍କ ଆଗରେ ଆସିଗଲା ଯେ ଇଥାନଲ E20, କେମିତି ଇଥାନଲ ମିଶ୍ରଣ କରିକିରି ପେଟ୍ରୋଲରେ ନରେନ୍ଦ୍ର ମୋଦି ସରକାର ଆମଠୁ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି ଏବଂ ଆମର ଗାଡ଼ି ଗୁଡ଼ିକ କେମିତି ନଷ୍ଟ କରୁଛନ୍ତି। କାରଣ 2024 ପୂର୍ବରୁ ଆମେ ଯେଉଁ ଗାଡ଼ି ଗୁଡ଼ିକ ତିଆରି କରିଥିଲେ, ସେଗୁଡ଼ିକ ଇଥାନଲ କମ୍ପାଟେବିଲିଟି ତାର ନଥିଲା। ଅର୍ଥାତ୍ ଇଥାନଲ ଯଦି ଇଥାନଲ ମିଶ୍ରିତ ପେଟ୍ରୋଲ ସେଥିରେ ଯଦି ପଡ଼ିବ, ତାହେଲେ ସେ ଗାଡ଼ି ଗୁଡ଼ିକର ମାଇଲେଜ କମିବ ଏବଂ ତାର ଜୀବନ ଆୟୁଷ ମଧ୍ୟ କମିବ। ତେଣୁ ପ୍ରତ୍ୟେକ ଭାରତୀୟଙ୍କର ଗାଡ଼ିକୁ ଆସ୍ତେ ଆସ୍ତେ ଗୋଟେ କବାଡ଼ିଖାନାକୁ ପଠେଇବାର ଷଡ଼ଯନ୍ତ୍ର କରାହେଇଛି ଭାରତ ସରକାରଙ୍କ ତରଫରୁ। କିନ୍ତୁ ଭାରତ ସରକାରଙ୍କର ଏ ଯେଉଁ ଷଡ଼ଯନ୍ତ୍ର, ୟାର ସବୁ ଦୋଷ ବର୍ତ୍ତମାନ ଲଦି ଦିଆହେଉଛି ଗଡ଼କରୀଙ୍କ ମୁଣ୍ଡରେ, କାରଣ ଗଡ଼କରୀଙ୍କର ପୁଅ ସର୍ବାଧିକ ଇଥାନଲ ସପ୍ଲାଏ କରୁଛନ୍ତି। ଅର୍ଥାତ୍ ବାପା ନୀତି ନିର୍ଦ୍ଧାରଣ କରୁଛନ୍ତି, ପୁଅ ଲାଭବାନ ହେଉଛନ୍ତି। ନରେନ୍ଦ୍ର ମୋଦି ସରକାର ଇଏ ଗୋଟେ ଚାଲିଛି। ବାପା ଗୃହମନ୍ତ୍ରୀ ହେଇକରି ବସିବେ, ପୁଅ ବିସିସିଆଇର ମୁଖିଆ ହେଇକରି ପୃଥିବୀର ସବୁଠୁ ଧନୀ କ୍ଲବର ମାଲିକ ହେଇକରି ବସିବେ। ବାପା ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରି କରିବା ପାଇଁ ନୀତି ନିର୍ଦ୍ଧାରଣ କରିବେ, ପୁଅ ଇଥାନଲ ବିକିକରି କୋଟି କୋଟି ଟଙ୍କା ଲାଭ ପାଇବେ। ଇଏ ଚାଲିଛି ଆଜ୍ଞା, ବାପା ପୁଅଙ୍କର ଖେଳ ଚାଲିଛି ପୁରା ନରେନ୍ଦ୍ର ମୋଦି ସରକାରରେ। ମାନେ ପରିବାରବାଦ, ବଂଶବାଦ ବିରୁଦ୍ଧରେ କହି କହି ବଂଶବାଦକୁ ବହୁତ ବଢ଼ିଆ ଭାବରେ ଆଗକୁ ନିଆ ଚାଲିଛି। ଯଦି ବଂଶବାଦର ସବୁଠୁ ବଡ଼ ଲାଭ କେଉଁଠି ଆପଣ ଦେଖିବାକୁ ଚାହୁଁଛନ୍ତି, ଆସିକିରି ଦେଖନ୍ତୁ। ଦେବେନ୍ଦ୍ର ପ୍ରଧାନଙ୍କର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖନ୍ତୁ, ପ୍ରେମ କୁମାର ଧୁମଲଙ୍କର ପୁଅ ଅନୁରାଗ ସିଂ ଠାକୁରଙ୍କୁ ଦେଖନ୍ତୁ, ଅରୁଣ ଜେଟଲୀଙ୍କର ପୁଅ ରୋହନ ଜେଟଲୀଙ୍କୁ ଦେଖନ୍ତୁ, ମାଧବ ରାଓ ସିନ୍ଧିଆଙ୍କର ପୁଅ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦେଖନ୍ତୁ ଏବଂ ତାଙ୍କର ପୁଅ ବର୍ତ୍ତମାନ ମଧ୍ୟପ୍ରଦେଶ କ୍ରିକେଟ ବୋର୍ଡ଼ର ସଭାପତି ହେଲେଣି, ତାକୁ ମଧ୍ୟ ଦେଖନ୍ତୁ। ଚାଲିଛି ଆଜ୍ଞା, ବାପ ପୁଅ ନାତି ରାଜନୀତି ଚାଲିଛି, ଲାଭ ମିଳି ଚାଲିଛି। ତ ଛାଡ଼ନ୍ତୁ ସେ ରାଜନୀତି କଥାକୁ, ଯେଉଁ ବାପ ପୁଅ ରାଜନୀତି କଥାରେ କ'ଣ ମିଳେ। ନରେନ୍ଦ୍ର ମୋଦିଙ୍କ ଆଗରେ ଭାରତୀୟ ଜନତା ପାର୍ଟି ଭିତରୁ ସ୍ୱର ଶୁଭିବା ଆରମ୍ଭ ହେଲାଣି। ବର୍ଷ ବିତି ଯାଉଛି, ବିଜେପି ସଭାପତି କିଏ ହେବ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ବର୍ଷ ବିତିଗଲାଣି। ଓଡ଼ିଶାର ଗଣମାଧ୍ୟମ ତ ଆଜିକାଲି ବିଜେଡ଼ି ପଛରେ ମାତିଛି। ଅରୁଣ ସାହୁ କ'ଣ କହିଲେ, ଭୂପିନ୍ଦର ସିଂ କ'ଣ କହିଲେ, ହେଲେ ବିଜେପି ସଭାପତି ନିଷ୍ପତ୍ତି ହେଲାଣି କେଉଁ କାଳରୁ, କର୍ମକର୍ତ୍ତା ନିର୍ବାଚନ ହେଇପାରୁନାହିଁ, ଜାତୀୟ ସଭାପତି ନିର୍ବାଚନ ହେଇପାରୁନାହିଁ।
ଏବେ କୁହାହେଉଛି ଯେ ଉପରାଷ୍ଟ୍ରପତି ନିର୍ବାଚନ ପରେ କୁଆଡ଼େ ହେବ, ଉପରାଷ୍ଟ୍ରପତି ନିର୍ବାଚନ ସରିଯାଉ ଦେଖିବେ, ତାପରେ କହିବେ ନାଇଁ ନାଇଁ ନାଇଁ, ଆଉ ଗୋଟେ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ ଯାଉ, ତାପରେ ଦେଖିବା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏଇ ଅସହାୟ ସ୍ତରକୁ ଚାଲି ଆସିଛି ଯେ ନିଜର ସଭାପତି ନିର୍ବାଚନ କରିବାର ଦମ ତାଙ୍କ ପାଖରେ ନାହିଁ। ନରେନ୍ଦ୍ର ମୋଦି, ଅମିତ ଶାହା ନିଜ ଦଳ ଭିତରେ ଏତେ ଦୁର୍ବଳ ହେଇ ପଡ଼ିଛନ୍ତି ଯେ ନିଜ ପସନ୍ଦର ସଭାପତି ବାଛିବାର ସ୍ୱାଧୀନତା ସେ ଦୁଇ ଜଣଙ୍କର ନାହିଁ। ମନେ ରଖିଥାନ୍ତୁ ଆଜ୍ଞା, ନରେନ୍ଦ୍ର ମୋଦି 2024 ପରଠୁ ସବୁଠୁ ଦୁର୍ବଳ ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି ବର୍ତ୍ତମାନ। ତେଣୁ ଯିଏ ଦୁର୍ବଳ ପ୍ରଧାନମନ୍ତ୍ରୀ ହୁଏ, ତାଙ୍କୁ ଇସ୍ତଫା ଦେବାକୁ ପଡ଼େ। ଇସ୍ତଫା ଦେବା ଚର୍ଚ୍ଚା ଆରମ୍ଭ ହେଇଛି। ବିଭିନ୍ନ କାରଣରୁ କୁହାହେଉଛି ଯେ 75 ହେଇଯିବ ସେପ୍ଟେମ୍ବରରେ, ତେଣୁ ସେ ଇସ୍ତଫା ଦେବା ଦରକାର। ଆମେରିକା ସହିତ ସମ୍ପର୍କ ବିଗିଡ଼ି ବିଗିଡ଼ି ଚାଲିଛି, ତେଣୁ ସେ ଇସ୍ତଫା ଦେବା ଦରକାର। ଅର୍ଥନୀତିକୁ ସମ୍ଭାଳି ପାରୁନାହାନ୍ତି, ଯଦିଓ କୁହାହେଉଛି 7.8% GDP growth ହେଇଛି ଆମର। କାରଣ ଭାରତରେ ଏବଂ ପୃଥିବୀରେ ଆଜିକାଲି ଭାରତର ଡାଟାକୁ କେହି ଆଉ ବିଶ୍ୱାସ କରୁନାହାନ୍ତି। ନରେନ୍ଦ୍ର ମୋଦି ଆସିଲା ପରେ ଭାରତରେ ଯେତେ ତଥ୍ୟ, ସବୁ ତଥ୍ୟକୁ ନେଇକି ଲୋକଙ୍କ ଭିତରେ ସନ୍ଦେହ ବଢ଼ି ଚାଲିଛି। ସବୁଠୁ ବଡ଼ କଥା ହେଉଛି ଯେ ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ଶତ୍ରୁ ଏବେ ସେଇମାନେ ହେଇଛନ୍ତି ଯେଉଁମାନେ ଏକଦା ତାଙ୍କର ଘନିଷ୍ଠ ମିତ୍ର ଥିଲେ। ଯେଉଁ କର୍ପୋରେଟର ସହଯୋଗରେ ନରେନ୍ଦ୍ର ମୋଦି ଯେଉଁ ଅରା ତିଆରି କରିଥିଲେ, ଯେଉଁ ପ୍ରଭାମଣ୍ଡଳ ତିଆରି କରିଥିଲେ, ସେ ପ୍ରଭାମଣ୍ଡଳ ଆସ୍ତେ ଆସ୍ତେ ଅନ୍ଧକାରର ଗୋଟେ ବଳୟ ସୃଷ୍ଟି କରୁଛି। ହଠାତ୍ ଗୋଟେ ଛୋଟିଆ କଥା କହୁଛି ଆପଣଙ୍କୁ। 2024 ନିର୍ବାଚନ ସରିଲା, ନିର୍ବାଚନ ସରିଲା ପରେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବେ। ଓଡ଼ିଶାରେ ଗୋଟେ ଖବର, ଓଡ଼ିଶାର ଗୋଟେ ଟେଲିଭିଜନରେ ସେ ଖବର ବାହାରିଥିଲା ଯେ ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ତାଙ୍କର ଇସ୍ତଫା ଗ୍ରହଣ କରିନେଲେ। ହଠାତ୍ ଏଇ ସପ୍ତାହରେ ସେ ନ୍ୟୁଜ୍ଟା ରିସାଇକେଲ କରିବା ଆରମ୍ଭ କଲା। ମୋତେ 5-10 ଜଣ ଲୋକ ହଠାତ୍ ଫୋନ୍ କଲେ, ଆଜ୍ଞା କ'ଣ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେ? ମୁଁ କହିଲି, ପ୍ରଧାନମନ୍ତ୍ରୀ କାହିଁ ଇସ୍ତଫା ଦେବେ? ୟା ଫଳରେ ଗୋଟିଏ କଥା ଜଣାପଡ଼ୁଛି, ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଲୋକେ କେଉଁଠି ନା କେଉଁଠି ଲୋକଙ୍କ ଭିତରକୁ ପଶିଗଲାଣି ଯେ ନରେନ୍ଦ୍ର ମୋଦି ଇସ୍ତଫା ଦେବାର ଆବଶ୍ୟକତା ପଡ଼ିଲାଣି, ନରେନ୍ଦ୍ର ମୋଦି ଇସ୍ତଫା ଦେବେ। ଏବଂ ଏ ଯେଉଁ ଅପରେସନ୍ 39, ଅପରେସନ୍ 39 ପଛରେ ସବୁଠୁ ବଡ଼ କଥା ହେଉଛି ଯେ ବାହ୍ୟ ଶକ୍ତି ହେଉ କି ଅନ୍ତର୍ଘାତୀ ଶକ୍ତି ହେଉ, କେହି ନା କେହି ନରେନ୍ଦ୍ର ମୋଦି ସରକାରକୁ ଅସୁବିଧାରେ ପକାଇବାର ଷଡ଼ଯନ୍ତ୍ର ରଚନା କରୁଛି। ଷଡ଼ଯନ୍ତ୍ର କହିପାରନ୍ତି, ଆବଶ୍ୟକତା ମଧ୍ୟ କହିପାରନ୍ତି। କାରଣ ଗୋଟିଏ କଥା ଯେଉଁଟା ଏଥିରେ ରାହୁଲ ଗାନ୍ଧୀଙ୍କୁ ଆପଣ ଗୋଟେ ବଡ଼ ଶ୍ରେୟ ଦେବାକୁ ପଡ଼ିବ। ରାହୁଲ ଗାନ୍ଧୀ ଇତିମଧ୍ୟରେ ଗୋଟିଏ କଥା ଲୋକଙ୍କ ମନ ଭିତରେ ପୂରେଇ ଦେଲେ ଯେ 2024 ନିର୍ବାଚନର ନିର୍ବାଚନ ଗୋଟେ ଫେୟାର, ନିରପେକ୍ଷ ନିର୍ବାଚନ ନଥିଲା। କଳେ ବଳେ କୌଶଳେ ନିର୍ବାଚନ କମିଶନଙ୍କ ସହାୟତାରେ ନରେନ୍ଦ୍ର ମୋଦି 2024 ନିର୍ବାଚନ ଜିତିଛନ୍ତି। କାରଣ ଅବକି ବାର 400 ପାର କହିକିରି ଯଦି ଆପଣ 240 ପାଇବେ, ଯେତେବେଳେ ଆପଣଙ୍କୁ ସବୁଯାକ ଏକ୍ଜିଟ୍ ପୋଲ୍ 400 ପାରରେ ପହଞ୍ଚେଇ ଦେଉଛନ୍ତି, ଆପଣ 240ରେ ଅଟକି ଯାଉଛନ୍ତି। ତେଣୁ ଗୋଟିଏ କଥା ତ ସେ ସ୍ପଷ୍ଟ ଯେ ଆପଣଙ୍କର ନିର୍ବାଚନ ପଛରେ ଗୋଟେ ଜାଲିଆତି ଅଛି, ଗୋଟେ ଜାଲସାଜି ଅଛି। ଏଇ ଯେଉଁ କଥାଟି ରାହୁଲ ଗାନ୍ଧୀ ଲୋକଙ୍କ ମନ ଭିତରେ ପୂରେଇ ଦେବାରେ ସଫଳ ହେଲେ, ତାର ଚାପ ବର୍ତ୍ତମାନ ସରକାର ଉପରେ ବଢ଼ି ବଢ଼ି ଚାଲିଛି। ନରେନ୍ଦ୍ର ମୋଦି ପ୍ରଚଣ୍ଡ ଚାପଗ୍ରସ୍ତ ହେଇକରି ଅଛନ୍ତି। ନରେନ୍ଦ୍ର ମୋଦିଙ୍କୁ ବର୍ତ୍ତମାନ ଆଉ ସହଜରେ ପ୍ରଧାନମନ୍ତ୍ରୀ ପଦରେ କେହି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ସେଇ ଯେଉଁ ଥିଲା ଗୋଟେ ସମୟରେ ଯେଉଁ ମୋଦି ମ୍ୟାଜିକ୍ ଥିଲା, ଗୁଜୁରାଟ ମଡେଲ ଥିଲା, अच्छे दिन आने वाले हैं ର ଯେଉଁ ନାରା ଥିଲା, ଏବଂ ସେତେବେଳେ ସେ ଯାହା କହିଲେ ଚଳିଯାଉଥିଲା। ନରେନ୍ଦ୍ର ମୋଦି ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇଛନ୍ତି, କିନ୍ତୁ ଏକଛତ୍ରବାଦୀ ଭଳିଆ ଶାସନ କରିଛନ୍ତି। କୌଣସି ପ୍ରଧାନମନ୍ତ୍ରୀ କେବେ ସାହସ କରିବ ନାହିଁ ଯେ ରାତି 8ଟାରେ ଆସିକରି ଠିଆ ହେଇକରି କହିବ ଯେ 3 ଘଣ୍ଟା ପରେ ଆପଣଙ୍କର ଘରେ ଯେତିକି ଟଙ୍କା ଅଛି ସବୁ ଗୋଟେ କାଗଜ ହେଇଗଲା। ଏଇଟା ହିଟଲର ବି କେବେ ସ୍ୱପ୍ନ ଦେଖିନଥିବ ଯେ ଏମିତି ଗୋଟେ ନିଷ୍ପତ୍ତି ସେ କରିବେ। ଷ୍ଟାଲିନ ବି ଭାବିନଥିବେ ଯେ ଏମିତି ଗୋଟେ ନିଷ୍ପତ୍ତି ସେ ନେବେ। ଦେଶର 80% ଟଙ୍କାକୁ ଆପଣ 3 ଘଣ୍ଟା ଭିତରେ ଅଚଳ କରିଦେବେ।
ଏବଂ ସେ ନିଷ୍ପତ୍ତିର ପରିଣତି ହେବ ଯେ ଟଙ୍କାଟେ ଆପଣଙ୍କର ଲାଭ ହେବ ନାହିଁ। ଅନ୍ୟ କୌଣସି ଦେଶର ପ୍ରଧାନମନ୍ତ୍ରୀ ଯଦି ହେଇଥାନ୍ତେ, ତାହେଲେ କେବଳ ବିମୁଦ୍ରାକରଣ ପାଇଁ ଜେଲ୍ ଯିବାକୁ ପଡ଼ିଥାନ୍ତା। ଖସିଗଲେ ସେ ସେଥିରୁ। ଯେଉଁ ଭଳିଆ କୋଭିଡ ମ୍ୟାନେଜମେଣ୍ଟ ହେଲା ଏ ଦେଶରେ, ରାସ୍ତାରେ ଲୋକ ଅକ୍ସିଜେନ୍ ନ ପାଇକରି ମଲେ, ଗଙ୍ଗା ନଦୀରେ ଶବ ଭାସିଲା, ଲୋକଙ୍କୁ ତାଳି ଥାଳି ବଜେଇକରି ପ୍ରଧାନମନ୍ତ୍ରୀ ଚାଲିଗଲେ, ରହିଗଲେ ଆରାମରେ। ପୃଥିବୀର ଇତିହାସରେ ଗୋଟେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଏକଛତ୍ରବାଦୀ ଭାବରେ ନିଷ୍ପତ୍ତି ନେବ ଏବଂ ଖସିଯିବ, ଏଇଟା ହେଉଛି ଗୋଟେ ବଡ଼ ବିସ୍ମୟ। ରାଜନୀତିକ ଇତିହାସରେ ନରେନ୍ଦ୍ର ମୋଦି ଗୋଟେ ବଡ଼ ବିସ୍ମୟ ହେଇକି ରହିବେ ଯେ ସବୁ ଏକଛତ୍ରବାଦୀ ନିଷ୍ପତ୍ତିକୁ ଗଣତାନ୍ତ୍ରିକ ପ୍ରକ୍ରିୟା ମାଧ୍ୟମରେ ସେ ତାକୁ ସ୍ୱୀକୃତି ଦେଇ ଦେଇଛନ୍ତି। ତେଣୁ as a politician, he is the most successful politician. କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ରୋବଷ୍ଟ ମେଜରିଟି ଥିଲା, ସବୁ ଚଲାଉଥିଲା। ଆଜି ଯେତେବେଳେ 240କୁ ଖସି ଆସିଲେ, ରାହୁଲ ଗାନ୍ଧୀ ଯାହା କହୁଛନ୍ତି ଆପଣଙ୍କୁ ସେଇଆ କରିବାକୁ ପଡ଼ୁଛି। ଆପଣଙ୍କୁ ଜାତିଗତ ଜନଗଣନା କରିବାକୁ ପଡ଼ିଲା, ଆପଣଙ୍କୁ କୃଷି ଆଇନ ପ୍ରତ୍ୟାହାର କରିବାକୁ ପଡ଼ିଲା, ଆପଣଙ୍କୁ ଜିଏସ୍ଟିର ସରଳୀକରଣ କରିବାକୁ ପଡ଼ିଲା, ଯଦିଓ ସେ ସରଳୀକରଣ ହେଉଛି କେବଳ ଗୋଟେ ମାୟାଜାଲ। ତେଣୁ 2025 ହଉ କି 26 ହଉ, ନରେନ୍ଦ୍ର ମୋଦି ବିଦାୟ ନେବାର ବେଳ ଆସିଲାଣି। କାରଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସିଂହାସନକୁ ଜାବୁଡ଼ିକିରି ଧରିଛନ୍ତି। ସେ ଆଉ ନ୍ୟାଚୁରାଲ ଦାବିଦାର ତାର ନୁହନ୍ତି। ଯେଉଁ କୁହାଯାଏ ଯେ ସ୍ୱାଭାବିକ ପ୍ରଧାନମନ୍ତ୍ରୀ କିଏ, ନାଇଁ ନରେନ୍ଦ୍ର ମୋଦି, ଆଉ କିଏ ପ୍ରଧାନମନ୍ତ୍ରୀ ହେବା ପାଇଁ ନରେନ୍ଦ୍ର ମୋଦିଙ୍କର ଛଡ଼ା ଆଉ ଦ୍ୱିତୀୟ ବ୍ୟକ୍ତି ଭାରତରେ କେହି ନାହାନ୍ତି। ଏଇ ଯେଉଁ ଧାରଣା ତିଆରି କରାହେଇଥିଲା, ସେ ଧାରଣା ବର୍ତ୍ତମାନ ପଙ୍କଚର ହେଇଯାଇଛି ଯେ ନରେନ୍ଦ୍ର ମୋଦିଙ୍କର ଯିବା ବେଳ ଏବେ ଗଣିବା ଆରମ୍ଭ ହେଲାଣି। ଲୋକେ ଭାବୁଛନ୍ତି ଯେ କୌଣସି ବି ମୁହୂର୍ତ୍ତରେ ସରକାର ଭାଙ୍ଗିଯିବ ଏବଂ ସରକାର ଭାଙ୍ଗିଯିବାର ଗୋଟେ ଖେଳ ଅପରେସନ୍ 39 ମାଧ୍ୟମରେ ହେଇପାରେ, କର୍ପୋରେଟ୍ ଷଡ଼ଯନ୍ତ୍ର ମାଧ୍ୟମରେ ହେଇପାରେ ବା ବାହ୍ୟ ଚାପ ଯୋଗୁଁ ହେଇପାରେ, କିନ୍ତୁ ସରକାର ଭାଙ୍ଗିବାର ଗୋଟେ ଖେଳ କେଉଁଠି ନା କେଉଁଠି ଚାଲିଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।